ହାତ ମାରିକି ପୁରା ତାଙ୍କ ବହି ଥାଏ। ତମର ଯେମିତି ଦ୍ୱିତୀୟ ତୃତୀୟ ଶ୍ରେଣୀର ବହି ମୋଟା ମୋଟା, ତାଙ୍କ ସେରେ ମାରି ମୋଟା ମୋଟା ବହି ଲେଖାଟା ହାତ ମାରି କରିଦେବେ। ଗୋଟେ ଏଇ ଇଏରେ ପଡ଼ିଲାନି। ତମେ ଗୋଟେ ଘରେ ଠିଆ ହେଲେନି, ଝୁଣ୍ଟି ଯଦି ବିରଳ ସୂତା ଗଳିପାରୁଛନ୍ତି ଠିକସେ, ଝୁଣ୍ଟି ମୁନରେ ସୂତା ଗଳିପାରନ୍ତିନି। ବ୍ଲାଇଣ୍ଡ ପିଲା ନ ଦେଖିକି ଝୁଣ୍ଟିଟା ସୂତା ଗଳିଦେବେ। ଗ୍ରାମଫୋନ ହଉ, ହାରମୋନିୟମ ବୁଝନ୍ତି, ବ୍ଲାଇଣ୍ଡ ପିଲାଙ୍କ ଅଛି। ଗାଇଡ଼ଲାଇନ୍ ବହୁତ ପ୍ରକାର ଅଛି। ତା ଭିତରେ ତାଙ୍କର ଏଠି ବାଡ଼ି ଅଛି, ବାଡ଼ି ମାରି ପୁରା ମୋର ମୁଁ ଯେତେ କଲେଜ ପଢିଥିଲା ବେଳେ ମୋର ଜଣେ ସାନ ସିନିୟର ଭାଇ ଜଣେ ପୁରା ବ୍ଲାଇଣ୍ଡ, କିଛି ଦେଖାହବନି। ସିଏ ବି ଆସିଥିଲେ, ପୁରା ସବୁ ଲୁଗାପଟା ସବୁ ନିଜେ ତା ସଫାସଫି ସବୁ କରେ। ବ୍ଲାଇଣ୍ଡ ପିଲା କିଛି ଦିଶେନି। ଆଉ ଜଣେ ସିନିୟର ଭାଇ ଥିଲେ ମୋ ଉପର ବ୍ୟାଚ, ତାଙ୍କୁ ଲାପଟପ୍ ମିଳିଥିଲା। ଲାପଟପ୍ ଦେଲେ ବ୍ଲାଇଣ୍ଡ ପିଲାଙ୍କୁ ଲାପଟପ୍ ମିଳୁଛି, ଜାଣିଛ? ବ୍ଲାଇଣ୍ଡ ପିଲାଙ୍କୁ ପ୍ରକୃତ ଲାପଟପ୍ ମିଳୁଛି। କିନ୍ତୁ ଲାପଟପ୍ ସ୍ପିଡ୍ ଚଲେଇବେ ଯେତେ ଶୀଘ୍ର ଟାଇପ୍ କରିବେ, ଗୋଟେ ଭଲ ଭାବେ ଟାଇପ୍ କରିପାରିବେନି। ଟାଇପ୍ କରିବେ ବ୍ଲାଇଣ୍ଡ ପିଲାଙ୍କୁ ଲାପଟପ୍ ବି ଚଲେଇବା ପାଇଁ ଅତି ସୁବିଧା। ସ୍ପିକିଂଟା ଦେଲା ମାନେ ଗୋଟେ ଜିନିଷ ସପୋଜ ଗୋଟେ ଲାପଟପ୍ ଦେବେ ନା ଶୁଭିବ ହେଲେ ହଁ ଆମେ ଟିପିଛୁ, ବି କଲେ ବି ଶୁଭିବ। ଆଜିକାଲି ଆମେ ସମସ୍ତେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଧରିଛନ୍ତି। ସ୍ମାର୍ଟଫୋନ୍ରେ ବି ସ୍କାଇପ୍ ସାଉଣ୍ଡ ବି ରହୁଛି, ସ୍କାଇପ୍ ରହୁଛି। ଏରକମ ସବୁଠାରେ ଲାପଟପ୍ କ'ଣ, ମୋବାଇଲ କ'ଣ, କିପ୍ୟାଡ଼ ମୋବାଇଲ, ସ୍କ୍ରିନ୍ ଟଚ୍ ମୋବାଇଲ, ସବୁଠାରେ ସ୍କାଇପ୍ ରହୁଛି। ଯୋଉ ଜିନିଷ ତମେ ୟୁଜ୍ କଲେ, ସପୋଜ ଆମେ ଗୋଟେ ହ୍ୱାଟ୍ସଆପ୍ ଖୋଲିବା, ହ୍ୱାଟ୍ସଆପ୍ କ୍ଲିକ୍ କଲେ ହ୍ୱାଟ୍ସଆପ୍ ହିଁ ବାହାରିବ। ଉପରକୁ ଦେଖ, ଯୋଉ ଆପ୍ କ୍ଲିକ୍ କରିବା ଆଜିକାଲି ହ୍ୱାଟ୍ସଆପ୍ ହଉ, ଗୁଗୁଲ ହଉ, ମେଲ୍ କ'ଣ, ଯୋଉ କ୍ଲିକ୍ କଲେ ଆପଣମାନେ ସବୁ କହିଲେ ମେଲ୍ ହ୍ୱାଟ୍ସଆପ୍, ଗୋଟେ ହ୍ୱାଟ୍ସଆପ୍ ଖୋଲିବ, ଏ ସବୁ କରିବାର ଅଛି। ଲାପଟପ୍ କଣ, ମୋବାଇଲ କଣ, ସବୁଟା ସ୍ପିକିଂ ପାୱାର ଅଛି। ବ୍ଲାଇଣ୍ଡ ପିଲାମାନେ ଶିଖନ୍ତି ଏଇଟା ଶୁଣିକି।